ଡଙ୍ଗା ସାହାଯ୍ୟରେ ଚାଲିଛି ବିପଦପୂର୍ଣ୍ଣ ଜଳଯାତ୍ରା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚିଲିକାରେ। କିଛି ଅର୍ଥ ଲୋଭରେ ଡଙ୍ଗା ଚାଳକ ଯାତ୍ରା ଜୀବନକୁ ଠେଲି ଦେଉଛନ୍ତି ମରଣ ମୁହଁକୁ। ଦେଖନ୍ତୁ କେଉଁଭଳି ଭାବରେ ଗୋଟିଏ ଦେଶୀ ଡଙ୍ଗାରେ 30 ଜଣ ଯାତ୍ରୀଙ୍କ ସହ ଲଦା ହୋଇଛି 30 ଗୋଟି ବାଇକ୍। ତା ସହ ଗୋଟିଏ କାର୍ ଧରି ଚିଲିକା ପାର ହେଉଛି ଡଙ୍ଗା। ଟିକିଏ ଏପାଖ ସେପାଖ ହେଲେ ଡଙ୍ଗା ବୁଡ଼ିଯିବାର ସମ୍ଭାବନା ଅଛି। ହେଲେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ। ଫଳରେ ଏଭଳି ବେଫିକର ଭାବରେ ଚିଲିକାରେ ଯାତ୍ରୀ ପରିବହନ କରୁଛନ୍ତି ଡଙ୍ଗା ଚାଳକ। କିଛିଦିନ ତଳେ ଗୋଟିଏ ଡଙ୍ଗାରେ ଦୁଇଟି କାର୍ ଯିବାର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ପୁଣି ଆଜି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ସବୁ ଜାଣିଶୁଣି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବିଭାଗ କାହିଁକି ଚୁପ୍ ବସିଛି, ତାହା ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।